ହଁ, ଟ୍ରେନରେ ବସ। ବୁଲିବାକୁ ଆଇଛୁ ମେଳା, ମେଳା ବୁଲୁଛୁ। ଦେଖନ୍ତୁ କେମିତି ଆମେ ବଢ଼ିଆ ମସ୍ତ ହେଇଛି ଦୋଳି ଗୁଡ଼ାକ। ଉପରେ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ। କେତେ ଲୋକ ହେଇଛନ୍ତି। ସାଇନା ବସିବ ଏଇଠି। ସାଇନା, ସାଇନା, ଭଲ କି ଧରିବୁ, ଭଲ କି ଧର। କେତେଟା କେତେଟା? ହଉ ଏ।
ନିଜର ଗାଡ଼ିଗୁଡ଼ିକୁ ଷ୍ଟାର୍ଟ ଏବଂ ନିଜର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯଥେଷ୍ଟ ଦୂରତା ରକ୍ଷା କରି ପୂଜା ଉପଭୋଗ କରନ୍ତୁ, ମେଳା ଉପଭୋଗ କରନ୍ତୁ। ଆଜିଠାରୁ ଆମର ଏଇ ବାସନ୍ତୀ ମଣ୍ଡପରେ ବାସନ୍ତୀ ପୂଜାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମର ପାଲା ମହୋତ୍ସବ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବ। ଏହି ପାଲା ମହୋତ୍ସବକୁ ଆମର ରାଉରକେଲା ଏହି 2 ଦିନ ଧରି
ଦେଖନ୍ତୁ, ନବ ଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜା ବହୁତ ଦିନ
ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁନାମଧନ୍ୟ କଣ୍ଠଶିଳ୍ପୀ ମାନଙ୍କୁ ନେଇ ଆମର ଏହି ପାଲା ମଣ୍ଡପରେ ଭଜନ ସନ୍ଧ୍ୟା 2 ଦିନ 14, 15, 14, 15, 16 ଏହି 3 ଦିନ ପାଲା ମଣ୍ଡପରେ ନୃତ୍ୟ ବା ଡ୍ୟାନ୍ସ କମ୍ପିଟିସନ ହେବ।
ବହୁତ ଦିନ ପରେ ମେଳାରେ ବୁଲିବାର ସୁଯୋଗ। ପଣ୍ଡାଲ ଯୋଉଟାକି ପାଲା
ତେଣୁ ଯେଉଁ ପ୍ରତିଯୋଗୀମାନେ ଏହି ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଆସି ତାଙ୍କର ପିଲାମାନଙ୍କ ବର୍ଷ ଧରି ଚାଲି ଆସୁଛି। ଗତ 2 ବର୍ଷ ଆମେ ପୂଜାଟିକୁ ଧୁମଧାମରେ ପାଳନ କରିପାରିନଥିଲୁ। କରୋନା ମହାମାରୀର ଅସୁବିଧା ଯୋଗୁଁ ଆମେ ବିଧି ରକ୍ଷା କରି ମାଙ୍କର ପୂଜା କରିଥିଲୁ। ଏ ବର୍ଷ ଖୁବ ଅଳ୍ପ ସମୟ ମଧ୍ୟରେ ଆମେ ଏପରି ଭାବରେ ପୂଜା କରିପାରୁଛୁ। ତେଣୁ ସମସ୍ତ 3 ନମ୍ବର, 4 ନମ୍ବର ବାସିନ୍ଦା ନିକଟରେ ଆମେ ଏ ବର୍ଷ ପାଇଁ ପହଞ୍ଚି ପାରିନାହୁଁ। ତେଣୁ ପ୍ରୋଗ୍ରାମ ବିଷୟରେ ମଧ୍ୟ ଆମେ ଜଣାଇ ପାରିନାହୁଁ। ତେଣୁ ଯଦି ପ୍ରୋଗ୍ରାମ ବିଷୟରେ ସେମାନେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଯଦି କିଛି ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ଆମ ଅଫିସ ନିକଟରେ ଆସି ରସିଦ କାଟି ଅର୍ଥ ଦେଇପାରିବେ। ଆଉ କିଛି ସମୟ ପରେ ଆଜିର ପାଲା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ସୁଦୂର ଢେଙ୍କାନାଳରୁ ଶ୍ରୀଯୁକ୍ତ ସୁଦର୍ଶନ ଚରଣ ମହାପାତ୍ର ଆଜି ପାଲା ପରିବେଷଣ କରିବେ। ତେଣୁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆମର ଏହି ପାଲାକୁ ଉପଭୋଗ କରିବେ। ଆଜିର ପାଲା ମହୋତ୍ସବ ପୂର୍ବରୁ ପାଲା ଉଦ୍ଘାଟନ କରାଯିବ। ରାଉରକେଲାର ବିଧାୟକ ଆମର ପ୍ରିୟ ଭାଇ ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କର କରକମଳରେ ଆଜିର ପାଲା ଉଦ୍ଘାଟିତ ହେବ।
ବଢ଼ିଆ ମଜା ମସ୍ତି, ବହୁତ ଭଲ ଲାଗୁଛି। ଟ୍ରେନ୍ ଗାଡ଼ି। ଏଇଟା ବଢିଆ ହେଇଛି, ବଲକୁ ଗନ୍ ମାରିଛି।
ବାଜୁଛି ତ।
ସାଇନୁ ୱାଚ୍।
ସେଇଟା ଯୋଉ ଠିକ କରିଦେବି ତାର ଯୋଉ ପିନ୍ଧିବା ପାଇଁ, ତୁ ପିନ୍ଧିବ ହେଲା।
ହଁ, ଆଉ ମୁଁ କହିବି।
ବୋଉ।
ଆଉ ତାକୁ ବାଡ଼େଇବୁନି।
ଆଉ ଦୋଳି ଖେଳିବୁ।
ଡ୍ରେସ୍ ଫ୍ରେସ୍ ପକେଇଛି, ଗଞ୍ଜି, ପ୍ୟାଣ୍ଟ, ଡ୍ରେସ୍।
ଏଗୁଡ଼ାକ 260। ଆହୁରି ଦୋଳି ଖେଳିବ ସେ।
ମାଡ଼ ବାଜିନି ତ?
ପାର୍କ କାଲି ଯୋଉ ଖେଳିବ ନା।
ସାଇନା ଯାହା କି ହଉଛି ଆସିକିରି। ଚલો ଚલો ଚલો।
ଖୁସି।
ଆରେ ଟୋପି ନେବି।
ହଁ, ତ ସବୁ ତୋରି ସେବାରେ।
ଆମେ ବାପାଙ୍କର ମୋର କଣ ଖାଇଛୁ କହ?
ଭାତ ଖାଇବ, ଖାଇବ।
ଆଉ ସିଏ ଖାଉନି କି ଭାତ? ଦେଖନ୍ତୁ, ସାଇନା ଆସିଛି ବୁଲିବା ପାଇଁ, କେତେ ବଦମାସି ହେଇଛି, ଆଇସ୍କ୍ରିମ ଖାଇଛି।
ଆଉ କିଛି
ୱାଚ୍ କିଣିବ, ଚଷମା କିଣିଛି।
ସେଇଟା କାଲି ସର୍ଫ ବୁଡେଇଦବା, ହେଇଯିବ।
ମୁଁ ବୁଡେଇ ଦେଇ। ଚାଲ ଚାଲ ଚାଲ, ଘରକୁ ଚାଲ ଏଥର ଘରକୁ। ତମ ଗ୍ଲାସ ଦେଖ ବାବୁ, ତମ ଗ୍ଲାସ କାଇଁ? ବଦମାସି ହଉଛି, ଆମେ ଇଆଡେ ବୁଲୁଛୁ। ବହୁତ ବଢିଆ ମେଳାଟା ପଡୁଛି, ବଡ ମେଳାଟା, 3 ନମ୍ବର ସେକ୍ଟର 3ରେ।
ରାଉରକେଲା ବିଧାୟକ ଶାରଦା ପ୍ରସାଦ
ଗରିବ ଧନୀ ଭିତରେ, ସମସ୍ତଙ୍କ ଭିତରେ ଥିବା ମଣିଷ ପଣିଆକୁ ନେଇ ଆଗକୁ ଯିବା, ଆମ ସହର ଆଗେଇ ଯିବ। ସାନ ଭାଇ ସଞ୍ଜୀବ, ବାସନ୍ତୀ ପୂଜା କମିଟିର ରାମ ଭାଇଠୁ ଆରମ୍ଭ କରି ପତିଆ ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ ମୋର ଅନେକ ଅନେକ କୃତଜ୍ଞତା, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶରଦ ଭାଇ। ଏଥିସହିତ ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି। ଆମର 3 ଦିନ ଧରି ପାଲା ଚାଲିବ। ସମସ୍ତଙ୍କୁ ଅଶେଷ, ବିଶେଷ କରି ଶାରଦା ଭାଇ କାର୍ଯ୍ୟ ବ୍ୟସ୍ତ ଭିତରେ ଆମ ବାସନ୍ତୀ ପରିଷଦକୁ ଆସି ଆମକୁ।